ଦେଖନ୍ତୁ, ଆଜି ଆମେ କ'ଣ କରୁଛୁ, ମାନେ ପୁଡ଼ିଆ ନେଇଛୁ। ଦେଖନ୍ତୁ, ସଫଲ ଆଉ ତାର ଇଏ କ'ଣ ବ୍ଲାକ୍ ଲେବେଲ୍, ଏ ଜିନିଷକୁ ଆମେ ମିଶେଇବୁ। ମିଶେଇ ସାରିଲା ପରେ ତା ଏ ବ୍ଲେଡ଼କୁ ଆମେ ସେଇଠି ରଖିବୁ ଗୋଟିଏ ରାତି। ଗୋଟେ ରାତି ପାଇଁ ଏଇଟା କ'ଣ ହେଉଛି, ମାନେ ଏଇଟା କ'ଣ ସଫଲଟା କ'ଣ ହେଉଛି, ଆମ ଶରୀର ପାଇଁ କେତେ କ୍ଷତିକାରକ ଆପଣମାନେ ଦେଖିବେ। ବର୍ତ୍ତମାନ ଆମେ ପାଣି ନେଉଛେ ଅଳ୍ପ। ଦେଖନ୍ତୁ, ଏତିକି ପରିମାଣରେ ଆମେ ପାଣି ନେଲୁ, ଅଳ୍ପ ପରିମାଣରେ। ତାପରେ ଦେଖନ୍ତୁ, ଆମେ ପୁଡ଼ିଆକୁ ନେଇଗଲୁ। ଦେଖନ୍ତୁ, ଏହା ଆମ ଶରୀର ପାଇଁ କେତେ କ୍ଷତିକାରକ ଆପଣ ଜାଣିବେ। ଦେଖନ୍ତୁ, ଏଇଟା ହେଉଛି ଯାହାକି ସେ ସଫଲ ଇଏରେ ମିଶେଇକି ଖାଆନ୍ତି ଲୋକମାନେ। ଏଇଠି ଦେଖନ୍ତୁ, ଲୋକମାନେ ଜାଣିକି ମଧ୍ୟ ଖାଆନ୍ତି ଏଇ ଜିନିଷକୁ। ଦେଖନ୍ତୁ, କ୍ୟାନ୍ସର ହୁଏ, କିଡ଼ନୀ ଖରାପ ହୁଏ। ଦେଖନ୍ତୁ, ଏ ଜିନିଷକୁ ଏଠି ମିକ୍ସ କରାଯାଏ। ଯେଉଁମାନେ ବି ଜାଣିନାହାନ୍ତି, ଦୟାକରି ଦେଖନ୍ତୁ। ଦେଖନ୍ତୁ, ଏଇ ଜିନିଷଟା କିଭଳି ଦେଖାଯାଉଛି। ଦେଖନ୍ତୁ, ଏଇଟା ହେଉଛି କ'ଣ, ପୁରା ଖଇନି ନା କ'ଣ ଆଉ ଜାଣିନୁ। ଦେଖନ୍ତୁ, ଏଇଟା ଏଇ ଜିନିଷକୁ ଏଠି ମିକ୍ସ କରାହେଉଛି। ଆପଣମାନେ ଦେଖିଲେ, ଆକୁ ଆମେ ଟିକେ ଘାଣ୍ଟିବା। ଦେଖନ୍ତୁ, ପୁଡ଼ିଆ ଜରି ମାଧ୍ୟମରେ। ଆଉ ଟିକେ ଅଳ୍ପ ପାଣି ମିଶାଇଦେବା। ଆପଣମାନେ ଯଦି ବ୍ଲେଡ୍ ରଖିବେ ଆଉ 2 ଦିନ ପରେ, 2 ଦିନ କିମ୍ବା ଗୋଟେ ଦିନ ପରେ, ଗୋଟେ ରାତି ପରେ ଦେଖିବେ, ବ୍ଲେଡ଼ଟା ପୁରା ଖଣ୍ଡ ଖଣ୍ଡ ହେଇଯାଇଥିବ। ସେଟା ଆମ ଶରୀରକୁ ଗଲେ, ଯେଉଁ ପୁଡ଼ିଆ ଖାଇବା ଦ୍ୱାରା କ'ଣ ହେଉଛି, ଆମ ଶରୀର କେତେ କଷ୍ଟ ମାନେ ନଷ୍ଟ ହେଉଛି, ଆମ ଭିତରେ କ'ଣ କେମିତି ନଷ୍ଟ ହେଉଛି, ଦାନ୍ତ କେମିତି ନଷ୍ଟ ହେଉଛି, ଆପଣମାନେ ଜାଣିପାରିବେ। ବର୍ତ୍ତମାନ କ'ଣ କରୁଛେ, ଏ ବ୍ଲେଡ଼କୁ ଭିତରେ ବୁଡ଼େଇକି ରଖିଦେବା। ଦେଖନ୍ତୁ, ବ୍ଲେଡ଼କୁ ବୁଡ଼େଇକି ଆମେ ରଖିଦେବା। କେତେ ଦିନ? ଗୋଟେ ରାତି ଆକୁ ରଖିବା। ଦେଖନ୍ତୁ, 2 ଦିନ ପରେ ବା ରାତି ପରେ ତାକୁ ଆମେ ଦେଖୁଛୁ, ବ୍ଲେଡ଼ ଗୁଡ଼ାକ ଦେଖୁଛନ୍ତି, ଏଟା ଖଣ୍ଡ ଖଣ୍ଡ ହେଇଯାଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ଖଣ୍ଡ ଖଣ୍ଡ ହେଇଯାଇଛି ଏଇଟା। ଏଇଟା ଦେଖୁଛନ୍ତି, ମାନେ ମେଲ୍ଟ ହେଇଯାଇଛି। ମାନେ ଦେଖି ଆପଣ ଜାଣିପାରୁଥିବେ ଯେ ମାନେ ପୁଡ଼ିଆର କେତେ ତାର କେମିକାଲ ଅଛି, ମାନେ ଦେହ ପାଇଁ କେତେ ଖରାପ, ଦେହକୁ କେତେ କ୍ଷତି କରୁଛି। ପ୍ଲିଜ୍ ଆପଣମାନେ ଏହା ଦେଖିକି ଏଇ ଜିନିଷକୁ ଖାଇବାକୁ ବନ୍ଦ କରନ୍ତୁ। ଯେଉଁମାନେ ବି ଖାଉଛନ୍ତି, କିଡ଼ନୀ ଖରାପ ହେଇଯିବ, ଆପଣଙ୍କର ପାଟି ଜିଭ ଘା ହେଇଯିବ ଆଉ କ୍ୟାନ୍ସର ହେଇଯିବ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଏ ପୁଡ଼ିଆକୁ କେବେ ମଧ୍ୟ ଖାଆନ୍ତୁ ନାହିଁ, ଏ ପୁଡ଼ିଆରୁ ଦୂରେଇ ରୁହନ୍ତୁ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you, ସମସ୍ତଙ୍କୁ ନମସ୍କାର।